ଦଳରେ ଗୋଟିଏ କୋଟେରି ଗୋଷ୍ଠୀ ୟାକୁ ଦଳକୁ ପରିଚାଳିତ କରୁଛି। ଦେଶକୁ ଗୋଟିଏ ବିଶ୍ୱର ଏକ ନମ୍ବର ରାଷ୍ଟ୍ର କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ପ୍ରଚେଷ୍ଟା, ତାହା ନିଶ୍ଚିତ ଭାବରେ ମୋତେ ଏବଂ ମୋ ଭଳି ବହୁ ଯୁବକମାନଙ୍କୁ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ତେଣୁ ମୁଁ ନିର୍ଣ୍ଣୟ କଲି ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ମୋ ସହିତ ମୋର ବନ୍ଧୁମାନେ ବି ଯୋଗ ଦେଇଛନ୍ତି ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କେଉଁଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକର୍ତ୍ତା ସମ୍ମାନୀୟ ମନମୋହନ ସାମଲଜୀ ଏବଂ ଆଜି ଯିଏ ଉପସ୍ଥିତ ଥିଲେ ନିର୍ବାଚନ ପର୍ଯ୍ୟବେକ୍ଷକ ଓଡ଼ିଶା ପାଇଁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ଏବଂ ଆମ ସହିତ ମଧ୍ୟ ଆଜି ଆମର ସମ୍ମାନୀୟ ସାଂସଦ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ ଥିଲେ। ସେମାନଙ୍କ ଉପସ୍ଥିତିରେ ଆମେ ଆଜି ସମସ୍ତେ ଏଠି ଯୋଗଦାନ କରୁଛୁ ଭାରତୀୟ ଜନତା ପାର୍ଟିରେ। ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ଅନ୍ୟ ବିଶିଷ୍ଟ ନେତୃବୃନ୍ଦ ଯେଉଁମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ। ତାଙ୍କର ସେମାନେ ନଥିଲେ ମଧ୍ୟ ତାଙ୍କର ମୁଁ ଆଭାରୀ, ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏହା ଗୋଟିଏ କୋଟେରି ଦ୍ୱାରା କବଳିତ ହୋଇଯାଇଛି। ଗୋଟିଏ କୋଟେରି ଦ୍ୱାରା କିଛି ଦିନ ଧରି କବଳିତ ହେଇଯାଇଛି ଏବଂ ତାହା ଯେଉଁଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଏବଂ ଦୀର୍ଘ ଦିନ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଆମେ ଛାତ୍ରାବସ୍ଥାରୁ କାମ କରିଥିଲେ ମଧ୍ୟ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିଥିଲେ ମଧ୍ୟ, ବିଗତ କିଛି ଦିନ ଧରି ଦଳରେ ଗୋଟିଏ କୋଟେରି ଗୋଷ୍ଠୀ ୟାକୁ ଦଳକୁ ପରିଚାଳିତ କରୁଛି। ସେଥିପାଇଁ ଦଳରେ କୌଣସି ରାଜନୈତିକ ଇଚ୍ଛାଶକ୍ତି ବା ଯାହା କୁହାଯାଏ internal democracy in the party ଯଦି କୁହାଯାଇପାରିବ, ତାହାର ନିଶ୍ଚିତ ଭାବରେ ଆମେ ଆବସେନ୍ସ ଦଳରେ ଦେଖିବାକୁ ପାଇଛେ। ଏବଂ ଦଳ ଯେଉଁଥିପାଇଁ ଯେଉଁ ଆଦର୍ଶକୁ ନେଇ ଗଠିତ ହେଇଥିଲା, ଆମେ ଦେଖୁଛୁ ଦଳ ତାଠୁ ବହୁତ ଦୂରକୁ ଦୂରକୁ ଚାଲି ଯାଉଛି। ଏବଂ ଦଳର ଯେଉଁମାନେ ଫାଉଣ୍ଡର ସଦସ୍ୟ ଥିଲେ, ଯେଉଁମାନେ ଦଳକୁ ଗଢ଼ିଥିଲେ, ଯେଉଁମାନଙ୍କର ଦଳ ପ୍ରତି ବହୁତ କଷ୍ଟ କରିଥିଲେ, ଦଳ ପ୍ରତି ଯେଉଁମାନଙ୍କର ମୋହ ଥିଲା, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଦଳ ଆଜି ଯେଉଁ ଅବସ୍ଥାରେ ଗଠିତ ହେଇଥିଲା ସେଇଭଳି ଭାବରେ ଆଜି ନାହିଁ। ତାର ବ୍ୟାପକ ପରିବର୍ତ୍ତନ ହେଇଛି ଦଳର କଳେବରରେ ଏବଂ ଦଳରେ ଗଠନ କରିଥିବା ଲୋକମାନଙ୍କୁ ପଛକୁ ଠେଲି ଦିଆଯାଉଛି। ଏବଂ ଯେଉଁମାନେ ଆଜି ଚାହୁଁଛନ୍ତି ଓଡ଼ିଶାକୁ ଗୋଟିଏ ଉନ୍ନତଶୀଳ ରାଜ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି। ସେ ବିଗତ 10 ବର୍ଷ ଭିତରେ ପ୍ରମାଣିତ କରିଛନ୍ତି ଯେ ଭାରତ ଗୋଟିଏ ବିଶ୍ୱର ପ୍ରମୁଖ ଏକ ନମ୍ବର ରାଷ୍ଟ୍ର ହୋଇପାରିବ।
ମୋଦିଜୀ ଜଣେ ବିଶ୍ୱ ନେତୃତ୍ୱର ପରାକାଷ୍ଠା ପ୍ରଦାନ କରିଛନ୍ତି। ତେଣୁ ଆମେ ତାଙ୍କରି ସଂକଳ୍ପକୁ ଦୋହରାଇବା। ବିକଶିତ ଭାରତ କିଭଳି ଭାବରେ ଗଠନ ହୋଇପାରିବ, କିଭଳି ଭାବରେ ସମାଜର ତଳ ସ୍ତରର ଲୋକଙ୍କଠୁ ଆରମ୍ଭ କରି ଯୁବକମାନେ ଏବଂ ସମସ୍ତଙ୍କୁ ନେଇ ସାମଗ୍ରିକ ଭାବରେ କେମିତି ଉନ୍ନତି ହେଇପାରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ରହିଛି ଯୋଜନା, ତାହା ସମାଜର ତଳ ସ୍ତରର ଲୋକଙ୍କ ପାଖକୁ କିଭଳି ଭାବରେ ଯିବ, ତାହା ଆମେ ସମସ୍ତେ ସେଥିପାଇଁ ପରିଶ୍ରମ କରିବା, ମେହନତ କରିବା। ଏବଂ ଆଗାମୀ ନିର୍ବାଚନରେ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆହ୍ୱାନ ଦେବି, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ତାରକୁ ସଫଳତା ଦେବା ଏବଂ ରାଜ୍ୟ ନେତୃତ୍ୱ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଆମେ ଆହୁରି ବିକଶିତ କରିବା, ଲୋକଙ୍କ ପାଖକୁ ନେବା ଏବଂ ଯାହା ରହିଛି ଲୋକପ୍ରିୟତା ତାକୁ ବହୁଗୁଣିତ କରିବା। ଏହି ଆଶା ରଖି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛେ ଏବଂ ମୁଁ ଆଶା କରୁଛି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ଏବଂ ବହୁ ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ସାଇଲେଣ୍ଟ ଭୋଟର୍ସ ବହୁତ ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପ୍ରଭୁତ ସଫଳତା ହାସଲ କରୁ, ସେଥିପାଇଁ ଆମେ ସେମାନଙ୍କୁ ବି ଆହ୍ୱାନ ଦେବା, ସେମାନେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବି ସେଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆପଣ ମଧ୍ୟ ବିଜେପିରେ ଆଗରୁ ଜଏନ୍ କରିପାରିଥାନ୍ତେ, କିନ୍ତୁ ହଠାତ୍ ଏହି ସମୟରେ ନିର୍ବାଚନ ବିଜେପିରେ ଜଏନ୍ କରିବାଟା କ'ଣ?
ମୁଁ ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ଆସିଛି। ମୋତେ ଯେଉଁ ଦାୟିତ୍ୱ ଦଳ ଦେବ, ମୁଁ ତାକୁ ଖୁସିର ସହିତ ନିର୍ବାହ କରିବି। ମୁଁ ନିର୍ବାଚନ ଚାଲିଛି, ନିର୍ବାଚନ ପରିପ୍ରେକ୍ଷୀରେ କେବଳ ଏତିକି କହିବି ଯେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ମୁଁ ଜଣେ କର୍ମୀ ଭାବେ ତାକୁ ନିର୍ବାହ କରିବି। ମୁଁ ଅନକଣ୍ଡିସନାଲି ଦଳରେ ଜଏନ୍ କରିଛି ଜଣେ କାମ କରିବା ପାଇଁ। ଦଳର ନେତୃତ୍ୱ ଦ୍ୱାରା ମୁଁ ପ୍ରଭାବିତ ହେଇଛି, ମୋଦିଜୀଙ୍କ ଦ୍ୱାରା ପ୍ରଭାବିତ ହେଇଛି। କାମ କରିବା ପାଇଁ ଦଳରେ ଜଣେ କର୍ମୀ ଭାବରେ ମୁଁ ଆଜି ଆସିକରି ଏଠି ଯୋଗଦାନ କରିଛି।
ସାର୍, କେଉଁଠି ନା କେଉଁଠି ଚର୍ଚ୍ଚା ହେଉଥିଲା ଆପଣ ଉତ୍ତର ଭୁବନେଶ୍ୱରରୁ ବିଜେଡି ଲଢୁଛନ୍ତି, କିନ୍ତୁ ବିଜେପିରେ ଆସି ହଠାତ୍ ଏହି ସମୟରେ ଜଏନ୍ କରିବା, ଏହାର କାରଣ କଣ?
କହିଲେ ଆପଣମାନଙ୍କୁ, ମୁଁ ଉଦ୍ବୁଦ୍ଧ ହେଇଛି, ପ୍ରେରିତ ହେଇଛି, ଅନୁପ୍ରାଣିତ ହେଇଛି ମୋଦିଜୀଙ୍କ ନେତୃତ୍ୱରେ, ସେଥିପାଇଁ ଆଜି ଦଳରେ ଯୋଗଦାନ କଲି। ଧନ୍ୟବାଦ।